ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏବେ କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଅଷ୍ଟମ ଏବଂ ନବମ କିସ୍ତିରେ ବହୁତ ବଡ଼ ଖୁସି ଖବରକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସେପ୍ଟେମ୍ବର ମାସରେ ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ ହେବାକୁ ଯାଉଛି। ଯଦି ଆପଣଙ୍କର ଆକାଉଣ୍ଟ କିମ୍ବା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଭେରିଫାଇ ହୋଇପାରିବ। ତେବେ ତା ସହିତ ଯଦି ନବମ ଏବଂ ଅଷ୍ଟମ କିସ୍ତିରେ ଆପଣଙ୍କ ଟଙ୍କା ମିଳିନି, ତାହେଲେ ଏଇ ପାଞ୍ଚଟି ନମ୍ବରରେ ଅଭିଯୋଗ କରିପାରିବେ। ତେବେ କିଷାନଙ୍କୁ ନେଇ ଏକ ନୂଆ ଅପଡ଼େଟ୍କୁ ନେଇ ସରକାର ଘୋଷଣା କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରି କହିଛନ୍ତି, ପିଏମ୍ କିଷାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ନେଇ ଏବେ କ୍ରେଡ଼ିଟ୍ କାର୍ଡ଼ ଥିଲେ ତା ବାବଦରେ ଆପଣଙ୍କୁ ସହାୟତା ରାଶି ମିଳିବ। ସେପଟେ କହିଛନ୍ତି, ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ବର୍ତ୍ତମାନ ଏବେ ଅଭିଯୋଗ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ମିଳିଯିବ। ତେବେ ଆପଣ ସେ ପାଞ୍ଚଟି ନମ୍ବର ପାଇପାରିବେ। ସେ ପାଞ୍ଚଟି ନମ୍ବରରେ ଆପଣ ଅଭିଯୋଗ କରିପାରିବେ, ଆପଣଙ୍କୁ କେତେ ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେତେ ଟଙ୍କା ମିଳିଛି ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।